ବର୍ଷା ଆସିଲାଣି, ମୁଁ ବଜାରକୁ ଯିବି ନା ନାଇଁ?
ଯିବ ଯାଅ।
ଯିବ ଯେ, ପାଣି ଟିକେ ନାହିଁ ଘରେ, ନେବିନି କି?
ନା।
ନା, କି ପାଇଁ ନେବିନି? ତମେ ତ ବହୁତ ଫୁଟାଣି ନାଇଁ? ବଜାରିଆ ମାଇକିନିଆ କିଛି ଜାଣେନି ଆଉ।
ତୁ ବେଶୀ ଜାଣିଛୁ ଲୋ।
ଜାଣିନି। ଚୁପ୍। ମତେ ଆଗ ନେବା ପାଇଁ ଦେ, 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 ମତେ ଆଗ ନେବା ପାଇଁ ଦେ।
ପାଣି ପୁରଉଥା, ମୁଁ ଯାଉଛି, ପାଣି ପୁରଉଥା, ହେଲା, ପୁରଉଥା।
ଏଇଟା ନେଇକି ଯା, ନେଇକି ଯା।
ଚୁପ୍।
ନେଇଯାବି ସେଇଟା ଲେପ କରିଦେବି।
ଚୁପ୍। ଚୁପ୍।
ନାଇଁ କରିଦେବି, ଯା ବଦମାସ। ହୁଏ କଣ କହୁଛି, ତୋତେ ଦଉଛି ବାଲ୍ଟିରେ ପାଣି ନେଇକି ଯିବି, ହଁ।
ଇନା ବି ପାଣି ହେଇନି ତୁମ?
ହେଇନି ପରା।
ଆଗେ କି ପାଣି
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ବିନ୍ଦାସରେ ଅଛି ଆଉ ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ରାଜଶ୍ରୀ ବ୍ଲଗ୍ରେ ଗୋଟେ ଛୋଟ ନୂଆ ବ୍ଲଗ୍ଟିଏ ଷ୍ଟାର୍ଟ କରିବା। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ଦେଖିପାରିବେ। ଆଜିର ଭିଡ଼ିଓ ବହୁତ ମଜାଦାର ହେବ। ତ ଆପଣମାନେ ଦେଖିବେ ନିହାତି, ଦେଖିବାକୁ ଭୁଲିବେନି। ଆଉ ଦେଖି ସାରିଲା ପରେ ଭିଡ଼ିଓ କେମିତି ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଯାଉଛି ଟିକେ ନଳକୂଅରୁ ପାଣି ନେଇକି ଆସିବି। ଆଉ ପାଣି ନେଇକି ଆସିଲା ପରେ ଘରେ ବହୁତ କାମ, ସକାଳୁ ଉଠିଛି ଭୋର ଭୋର, ଏବେ କାମ ସରି ଆସିଲା। ବଜାରକୁ ଯିବି, ଶୀଘ୍ର ଟିକେ ପାଣି ନେଇକି ଯିବି। ଯେତେବେଳେ ଆସ ୟାକୁ ହିଁ ଦେଖିବ। ନଳକୂଅରେ ତ ତୁମର ହିଁ ରାଜ, ଆଉ କେହି ନେବେନି କି ପାଣି? ମତେ ଟିକେ ଆଗ ଛାଡ଼।
ନା।
ତୁମେ ଟିକେ କହିଲି ନା, ମୁଁ ପରା ରେଡି ହେଇକି ଆସିଛି ବଜାରକୁ ଯିବା ପାଇଁ। କେତେ ସୁନ୍ଦରୀ ହେଇଛି ଦେଖୁନ। କହିଲି ପରା, ଶୁଣିପାରୁନି କି ତୁଇ ହସୁଛୁ?
ସବୁଦିନ କି କହିଲି କହିଲି।
ବହୁତ ଫୁଟାଣି। ସେଟା ମୁଁ କହୁଛି ପରା।
ବାବା, ସାଜିଛି କି ସୁନ୍ଦର।
ଏ, ଦେଖୁଛୁ, ଏବେ ମୁଁ ରିଲ୍ସ ବନେଇବା ପାଇଁ ଯିବି ପରା ବଜାରକୁ, ଜାଣିନୁ କି? ଆରେ ମତେ ଆଗ ଛାଡ଼ ନା।
ଏଇଟା।
ଯିବି ନାହିଁ, ଯିବି ନାହିଁ। ତୁ ବହୁତ କଣ୍ଠାଣି ମାଇରା ନା।
କି?
ମାଇକିନା ତ ତୁ ଆଗ ନେବୁ ପରା କହୁଛୁ। ନେଇଯା, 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 ଭର୍ତ୍ତି କର, ଭର୍ତ୍ତି କର, ଭର୍ତ୍ତି କର, ଭର୍ତ୍ତି କର।
ତୁମେ ଛୁଇଁବନି।
ମୁଁ ଛୁଇଁବିନି, କି ପାଇଁ ଛୁଇଁବିନି? ଆରେ ଭର୍ତ୍ତି କର, ଭର୍ତ୍ତି କର, ହଁ।
ତୁମେ ଛୁଇଁବନି।
ଆଚ୍ଛା, ମୁଁ ଛୁଇଁବିନି, ଭର୍ତ୍ତି କର, ଭର୍ତ୍ତି କର।
ଛୁଇଁବନି।
ଛୁଇଁବିନି, ଛୁଇଁବିନି କହୁଛି ପରା। କି ପାଇଁ ଛୁଇଁବି ତୁମର? ଉପରେ ଅଛି, ଛିଡ଼ା ହେଇଛି।
ଛୁଇଁଛ, ଛୁଇଁବିନି।
ଭର୍ତ୍ତି କର, ମୁଁ ଦେଖୁଛି ତୁମେ କଣ କରୁଛ। ଏ କଢ଼ାଇ ମାଇକିନାକୁ କେବେ ବି ପାରି ହେବନି ସବୁଦିନ ୟାର।
ଟିକେ ଆସିଯାଇଛି, ଟିକେ ହରବର ଷ୍ଟାଇଲ ହେଇଗଲା।
ଷ୍ଟାଇଲ ହେଇଛି କି ଷ୍ଟାଇଲ ଦେଖୁନୁ, ଦେଖୁନୁ, କେତେ ସୁନ୍ଦରୀ। ଏ।
ଆଜି ଚାଲି ଆସିଛି, ବଜାର ଯିବ।
ବଜାର ଯିବି, ଶୀଘ୍ର ଶୀଘ୍ର ଭର୍ତ୍ତି କର ନା, କର।
ଚୁପ୍।
ଆରେ କର ଭର୍ତ୍ତି।
ଚାଲି ଆସିଛି। ସବୁଦିନ କହିବ।
ଗୋଟିଏ ବି ଧରି ପାରିବି।
ଆୟ ଆୟ।
ଏଇଟା କେତେ ପାଗଳି ବର୍ଷ ହଉଛ ଯେ?
ହେଁ? ର ର ର ର ର, ନାଇଁ, ଏଠି ଖେତେ ଆସିଛି।
କିଏ କି ଖେଳୁଛି ଏଠି? ଲଡୁ ଖେଳୁଛି ନା ଲୁଚକାଳି ଖେଳୁଛି ଏଠି? ତୁମର ମୋର ପାଣି ନେବା ପାଇଁ ଆସିଛି, ତାର ବହୁତ ଫୁଟାଣି ନାଇଁ?
ମୋ ସହିତ କଥା ହବନି।
ହଁ, କଥା ହେବିନି।
ଯା ପଳା। ସବୁଦିନ କହିବାକୁ ଆଉ ପାଣି ପୁଣା ସବୁ ଛୁଇଁଦେବେ।
ଛୁଇଁଦେବ, ଛୁଇଁଦେବ ଯେ ତୁମର ବାରିପଦିଆ ମାଇକିନା କିଛି ବି ଜାଣିନି। ସେଇ ବାରିପଦାରୁ ଆସିଛି ମାଇକିନା, କିଛି ଜାଣିନି, ଛୁଇଁଦେବ ଛୁଇଁଦେବ। ହେଲେ ମୁଁ ତ ମଣିଷଟା, ଛୁଇଁଦେଲେ କଣ ତାର ଜାତି ଚାଲିଯିବ?
ହଁ ଲୋ, ଯିବ ଲୋ। କଣ୍ଢିଡ଼ି ମାଇରା।
ଘର ନେବିନି କି?
ନା।
ନା, କି ପାଇଁ ନେବିନି? ତମେ ତ ବହୁତ ଫୁଟାଣି, ବଜାରିଆ ମାଇକିନା, କିଛି ଜାଣୁନି।
ମୁଁ ବେଶୀ ଜାଣିଛୁ ଲୋ।
ଜାଣିନି।
ପାଣି ପୁରଉଥା, ମୁଁ ଯାଉଛି, ପାଣି ପୁରଉଥା ହେଲା।
ଏଇଟା ନେଇକି ଯା, ନେଇକି ଯା, ନେଇକି ଯାବି।
ଚୁପ୍,
ପକେଇଦେଲି, ନାଇଁ କରିଗଲି, ଯା ବଦମାସ। ମୋର ପକେଇଲି, ମୋର ନେଲି, ତମର କଣ ଗଲା କି?
ହଟାଅ।
ଏବେ ପାଣି ପିଇବା ଯାକୁ ଲଧଉଛୁ।
ଚୁପ୍। ତୁ ମାଡ଼ ଖାଉ ହେଲେ ବି
ତୋର ଗାମଲାରେ ଦେବି, ତୋର ମୁଣ୍ଡରେ କେତେ ଫୁଟାଣି ଦେଖୁଛୁ, ଦେବି ଦେବି। ସବୁଦିନ ଏମିତି ଝଗଡ଼ା କରିବ। ନିଅ, ତୁମର ହିଁ ଭରାଉ, ମୋର ଭରେଇବାର ନାହିଁ।
ତୁମେ ଛୁଇଁବ ନା।
ମୋର ଛୁଇଁବି ନାହିଁ। ତମର ତ ବାରିପଦିଆ ଲୋକ ନା, ଛୁଇଁଦେଲେ କଣ କେମିତି ପାଣିଟା ନାଲି ହେଇଯିବ ନା କଳା ହେଇଯିବ ନା ଚିକଣ ହେଇଯିବ ନା, ସେଇଥିପାଇଁ ପାଣି ଛୁଇଁବନି ଛୁଇଁବନି ହଉଛି।
କଥା କଣ ପାଇଁ କହୁଛ?
ଆଉ ଟିକେ ପାଣିଟା ଆଗରେ ନେଇ ବାହାର କରିଦେଲେ ହବନି କି?
ଜାତୀୟ ଜାତି ଅଛି ନା ନାଇଁ?
ଓହୋ, ଜାତୀୟ ଜାତି, ଜାତୀୟ ଜାତି, ବାରିପଦିଆ ଲୋକମାନଙ୍କର ଦେଖିଛ ଜାତୀୟ ଜାତି। ଓହୋ ରେ ମାଇକିନା କଣ ଲୋ ବାବା ଲୋ।
ଚୁପ୍।
ଆଚ୍ଛା, ଭରା।
କାହିଁ ଯାଉଛ? କାହିଁ ଯାଉଛ? ମୋ ପାଣି ଗୁଡ଼ା ନେଇକରି।
ଆରେ ତାର ଜାତୀୟ ଜାତି ଅଛି ନା।
ତୋ ପାଣି କାହିଁ ନେଇଯାଉଛୁ? ନେ ବାବା, ତୋ ପାଣି ବି ପୁରା, ଆଉ ତୁ ବି ଢାଳି ହେଇକି ତୋ ପାଣି ନେ, ତୋ ସବୁ ନେ, ମୁଁ ଚାଲିଲି।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ବି ଆମର ଏମିତି ଝଗଡ଼ା ହେଲା। ସତରେ କେମିତି ଝଗଡ଼ା ହେଲା। ପଡ଼ୋଶୀ ବୋହୂ ମୋ ସହିତ ସବୁବେଳେ ଝଗଡ଼ା କରୁଛି, କ'ଣ ପାଇଁ ଏମିତି? ତ ଆଜିର ଝଗଡ଼ା ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କୁ ତ ସାଙ୍ଗମାନେ ଭଲ ଲାଗିଥିବ, ହେଲେ ଆମର ଝଗଡ଼ାଟା ଟିକେ ଭଲ ହେଉନି। ଆଉ ତ ଏବେ ମୁଁ ପାଣି ନେବା ପାଇଁ ଆସିଥିଲି, ଆଉ ପାଣି ନେବା ପାଇଁ ଦେଲାନି। ଆଉ ମୁଁ ପୁରା ରେଡ଼ି ହେଇକି ବଜାର ଯିବା ପାଇଁ ବାହାରିଥିଲି, ପୁରା ସଜ ହେଇକି। ଏବେ ମୋ ଚୁଟି ଚୁଟା କ'ଣ ସବୁ ବେକାରିଆ କରିଦେଲାଣି। ଏବେ ତ ଆଉ ଯାଇ ହେବନି, ସେପଟେ ବର୍ଷା ବି ହେଲାଣି, ମୁଁ ନଳକୂଅ ପାଖରେ ରହିଯାଇଛି। ତ କେମିତି ଯିବି ବଜାର? ଏତେ ବଡ଼ ଝଗଡ଼ା ହେଲା, ମୁଁ ଆଉ ବଜାରକୁ ଯିବିନି ଏବେ। ତ ସାଙ୍ଗମାନେ, ଆପଣମାନେ ସବସ୍କ୍ରାଇବ୍ କରିବେ ନିହାତି। ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖିଦେବି, କାହିଁକିନା ଭଲ ଲାଗୁନି ଝଗଡ଼ାରେ। ବାଏ।